କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କଅଁର ଆଜି ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସମସ୍ତ ରୋଗୀଙ୍କ ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିପରି ଉନ୍ନତି ଘଟିଛି ଏବଂ ସ୍ୱାସ୍ଥ୍ୟ ସେବା କିପରି ମିଳୁଛି, ସେ ନେଇ ରୋଗୀମାନଙ୍କୁ ପଚାରି ବୁଝିଛନ୍ତି। ଆଜି ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଉତ୍ସବ ସହିତ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ତନୁଜ କୁମାର ଭୋଇ, ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦଳବେହେରା, ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜ୍ୟୋତିରଞ୍ଜନ ଜେନା, ଡକ୍ଟର ବିଜୟଲକ୍ଷ୍ମୀ ପଣ୍ଡା ସମେତ ଟିକାବାଲି ବ୍ଲକର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି।
ଆଜିକାର ଏହି କାର୍ଯ୍ୟକ୍ରମ ତ ବିଶେଷ କରିକି କହିବାକୁ ଗଲେ, service to mankind is service to God. ମାନବ ସେବା ହିଁ ମାଧବ ସେବା। ତ ଆଜି ଏହି ପରିପ୍ରେକ୍ଷୀରେ ଆମର ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ, ସେଇ ଉପଲକ୍ଷେ ଆଜି ଆମ ବିଜୁ ଜନତା ଦଳ ତରଫରୁ ଗୋଟେ କାର୍ଯ୍ୟକ୍ରମ ରହିଛି ଯେ ଆପଣମାନେ ଆମର ସ୍ୱାସ୍ଥ୍ୟ ବିଭାଗକୁ ଯାଇକି ଗରିବ ଲୋକଙ୍କୁ ତଥା ପେସେଣ୍ଟମାନଙ୍କୁ ଫଳମୂଳ ବାଣ୍ଟନ୍ତୁ। ଏଇଭଳିଆ ନିର୍ଦ୍ଦେଶ ଆମମାନଙ୍କର ଥିଲା, ଯାହାକି ସେବା ମନୋବୃତ୍ତି ନେଇକି ବିଜୁ ଜନତା ଦଳ ସଦାବେଳେ ସେବା ମନୋବୃତ୍ତି ନେଇକି ଆଗକୁ ଚାଲିଛି, ଚାଲି ରହିବ। ତ ଏହି ପରିପ୍ରେକ୍ଷୀରେ ଆଜି ମହାନ ଜନନାୟକଙ୍କର ଜନ୍ମତିଥି ତଥା ପଞ୍ଚାୟତରାଜ ଦିବସ, ସେଇ ଶୁଭକାମନା କରୁଛୁ। ଆମ ଟିକାବାଲି ପଞ୍ଚାୟତ ତଥା ଆମର ଏଠି ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅଛି, ଆଉ ଯେତିକି ରୋଗୀମାନେ ଅଛନ୍ତି, ସେମାନେ ଶୁଭକାମନା, ତାଙ୍କର ଆରୋଗ୍ୟ ପାଇଁ ବି ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ। ଆମର ଏଇ ମେଡ଼ିକାଲ ଯେମିତି ସଫା ସୁନ୍ଦର ରହିବା ସଙ୍ଗେ ସଙ୍ଗେ ଉପଯୁକ୍ତ ସେମାନେ ସେବା ପାଆନ୍ତୁ, ଏଇ ଆଶା ଆକାଂକ୍ଷା କରିକି ଆଜିର ଏହି ଶୁଭ ଦିନରେ ଏଇଟା ହିଁ ଆମେ ଆଶା କରୁଛୁ। ଧନ୍ୟବାଦ।
ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।